ନା
ଆଜି ରବିବାର, ନିରାମିଷ।
ହଁ, ପୂଜା ପରେ ପଳେଇ ଆସ।
ମାଛ ଖାବ?
ନିରାମ ଖାଅ।
ଆଳୁ ଭଜା, ଭାତ ସେଇଟା ମୁଁ ଖାଉନି। ପେଟରେ 2 ପ୍ଲେଟ୍ ଖାଇଛି। ଆଳୁ ଭଜା ଭାତ। 70 ଟଙ୍କା ନେବ ଆଳୁ ଭଜା ଭାତ ଗୁଡ଼ା। ମୋ ଦହିବରା ଖାଇଥାନ୍ତୁ ଆଉ ନା ନା, 2 ପ୍ଲେଟ୍ ଖାଇବି, ପେଟ ପୁରିବନି।
ଚାନ୍ଦିପୁରରେ ଆଜି ଆମେ ଆସିଛୁ। ତ ବର୍ତ୍ତମାନ ପାଣି ସମୁଦ୍ରରେ ଏତେ ଛାଡ଼ି, ଯାହାଫଳରେ କି ଆମେ ଆସିଲୁ ପ୍ରାୟ 1 କିଲୋମିଟର ପଳେଇ ଆସିଲୁଣି, ତଥାପି ପାଣି ଜଣାପଡ଼ୁନି। ଏପଟେ ଦେଖନ୍ତୁ, ପାଣି କେତେ ଦୂରିଆରେ ଅଛି। ଆମେ ତଥାପି ସେଇଠିକି ଯିବା ବୋଲି ଭାବୁଛେ, ଚାଲିଛେ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମେ ଚାଲିଛେ।
ସମୁଦ୍ର ସେଇଠି ଅଛି।
ତ ପୂଜା ବି ଚାଲିଛନ୍ତି ନା କ'ଣ? କ'ଣଟା ଚାଲିଛୁ ବର୍ତ୍ତମାନ ଆମେ, ଦେଖାଯାଉ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଭୂମି ପଛରେ ରହିଗଲା।
ଏ ମାମା ଚାଲେ। ହଁ, ମୁଁ ଥକିଗଲିନି, ଆଉ ଚାଲିପାରିବିନି ମାମା। ପେଟ ପୁରା ପୁରିଛି। ଭାତ ଦୁଇଟା ଖାଇଦେଲେ ହୋଟେଲରେ, ପେଟ ପୁରା ଅଲଗା ପ୍ରକାର ପୁରା ମାହୋଲ। ପେଟ ପୁରା ବାବୁ, ପେଟ ପୁରା ଭାରି ଭାରି ଲାଗିଲାନି ନା? ଆଉ ଚାଲି ହେଉନି। ଯିବା ବୁଲି ଆସିଛେ ମାନେ ଟିକେ ଯିବା ନିହାତି। ତୋ କଥା କାନା କହୁଛୁ? କତ ଛୁଆ ମଣିଷ, ତତେ ଭଲ ଲାଗୁଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ସେ ମୁଣ୍ଡରୁ ଆସିଲୁଣି, ତଥାପି ଆମେ ସମୁଦ୍ର ପାଖ ପହଞ୍ଚି ପାରୁନୁ। ଚାଲ, ଜାଲରେ କ'ଣ ପଡ଼ିଛି ଦେଖିବା ମାମା। ଆଉ ଟିକେ ଚାଲ, ଆଉ ଯିବାନି ସିଆଡ଼କୁ। ତ ବର୍ତ୍ତମାନ ପାଣି ବହୁତ ଦୂରିଆରେ ଅଛି, ତଥାପି ଆମେ ଯାଇପାରୁନୁ। ଆଇଲେନି ପାଖାପାଖି 2-2.5 କିଲୋମିଟର। ସେପଟେ ପୂଜା ଆଗରେ ଚାଲିଛନ୍ତି। କ'ଣଟା ପଳେଇ ଆସ। କିଏ ହେଲା? ବସନି, ପଳେ। ସେ ଗେଣ୍ଡା ସେଠୁ ନବା ସମକାଡ଼ ପକା। ହଁ, ସେଇଗୁଡ଼ା ନବା, ପଳେ। ଆଇଲୁ, ମୁଁ ପଳେଇନି। ହଁ ପୂଜା, ଏଇଠି ରୁହ। କିସ ହବ? ଆଇବ କେଠି ଏବେ? ଏ ପୂଜା, ପୂଜା, ଏ ଜାଲ ପାଖ ଚାଲ, ଏଇଠି ରିଲ୍ସ କରିବା। ମୁଁ ବି। ହୁଁ। ସେ କେତେ ବାଟ ଚାଲିକି ଆଇଲଣି ତମେ?
ଥକିଗଲିଣି ପାଣି।
ପାଣି ପୁରା ହେଇ
ପିଇବା ପାଣି ପାଣି।
ବହୁତ ମାଛ।
ପୁରା ଯିୟନ୍ତା ମାଛ, ଲୁଣି ମାଛ ଯିୟନ୍ତା।
ହଁ, ବହୁତ ମାଛ ସବୁ ବଞ୍ଚିବା।
ହୁଁ, ଯିୟନ୍ତା ମାଛ।
କେତେ ଭିତରକୁ ଚାଲି ଆସିଛି।
ତାକୁ ଫିଙ୍ଗି ଦଉନା ଆରପଟକୁ। ହୁଁ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବହୁତ ଦୂର ଆସିଲା ପରେ ଲୋକମାନେ ସବୁ ଜାଲ ବସେଇଛନ୍ତି, ମାନେ ପୁରା ବଢ଼ିଆ ବଢ଼ିଆ ସବୁ ମାଛ ଲାଗିଛି। ସେଟାକୁ ଜାଣିବା ଧର ସେଟା। ମାଛ ଦେଖନ୍ତୁ, ମାଛ କେମିତି ଲାଗିଛି, ୱାଣ୍ଡରଫୁଲ୍ କି ମାଛ। ତ ଧନ୍ୟବାଦ।
ନବ ନା ନବନି କୁହ?
ହୁଁ, ସେଟା ପୁରା।
ସେ ବ୍ୟାଗରେ ପୁରେଇମି ତ।
ହୁଁ।
ସେ ଧ ଧ।
ଏ ଖାଏ ଝାତ ମାଛ କିଏ ମାମା ଧରନି, କାମୁଡ଼ି ଦେବ।
ଏଇଟା ହଉଛି ଇଏ ମାଛଟା। ଭଲ, ଏଇଟା ଭଲ ମାଛ। ବ୍ୟାଗ କାଢୁନୁ କେନେ?
ତ।
ଖାଲି ମାଛ। ବର୍ତ୍ତମାନ ଭାଇ ଭଉଣୀ ତାଙ୍କର ଝଗଡ଼ା ଲାଗିଛନ୍ତି, ଖାଲି ମାଛ।
ଛାତି ଚାର ଗୁଡ଼ି ଦାବେ।
ଯିୟନ୍ତା। ହଁ, ସେଟା ଧରିନି ମା, ସେଟା ଧରିନି। ଯାହା ବି ହଉ, ସମୁଦ୍ର ପାଖକୁ ଆସିକି, ମାନେ ସମୁଦ୍ର ତ ଧରି ପାରିଲେନି, ମାନେ ପାଣି ଯେଉଁ ଢେଉ ଆସୁଛି ଧରି ପାରିଲେନି, କିନ୍ତୁ ଗୋଟେ ଲାଭ ହେଲା ଆମର, ପୁରା ମାଛ ଧରିଲେ ନା କ'ଣ? ଦେଖିଲି, ଦେଖ, ଦେଖନ୍ତୁ ମାଛ।
ଏଇ ବ୍ୟାଗରେ ଅଛି।
ଦେଖି ଖୋଲ।
ସେ ଆଡ଼ିରେ ଦେଖିବା ଚାଲନ୍ତୁ।
ଖୋଲ। ତଟକା, ପୁରା ତଟକା ମାଛ, ବଞ୍ଚିଛି ମାଛ।
ପୁରା ଝୁକେଗା नहीं साला।
ବର୍ତ୍ତମାନ ଆଉ ସିଆଡ଼କୁ ଯାଇହେବନି, ଜାଲ ଘେରିଛନ୍ତି ତାଙ୍କର ସମୁଦ୍ର
ତଥାପି ମନଟା ଟିକେ ଅଫସୋସ ରହିଲା, ଢେଉ ଆସିଥାନ୍ତା, ବସିକି ଟିକେ ଦେଖିଥାନ୍ତି।
କୂଳରୁ। ଛାଡ଼ିବେନି ସେମାନେ। କୂଳରୁ ବର୍ତ୍ତମାନ କେତେ କିଲୋମିଟର ହେବ? ନିହାତି 4 କିଲୋମିଟର ହେବ ଭିତରକୁ। ସେମାନେ ସବୁ ପ୍ରାୟ ଜାଲ ବସେଇଛନ୍ତି, ଆଉ ତା ସେପଟକୁ ଜାଲ ଡେଇଁକି ତ ଯାଇ ହେବନି ନା। ତ ତେଣୁ ମାଛ ଫାଛ ଧରିକି, କିଛି ମାଛ ନେଇକି ଆମେ ପଳେଇ ଆସିଲୁ ଧରିକି।
ଗାଡ଼ିରେ ଶୋଇଯିବ ହେଲା, ଗାଡ଼ିରେ ବସିଯିବନି ନା, ଗାଡ଼ିରେ ବସିକି ଶୋଇଯିବ।
ପହଞ୍ଚିଲେ।